ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶରେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ଅଞ୍ଚଳରେ ମଧ୍ୟ ମହାସମାରୋହରେ ଏହା ପାଳିତ ହୋଇଯାଇଛି। ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ ହୋଇଥିବା ବେଳେ ଭବ୍ୟ ଶୋଭାଯାତ୍ରା ସବୁର ଆୟୋଜନ ହୋଇଥିଲା। ହଜାର ହଜାର ଲୋକେ ଏଥିରେ ସାମିଲ ହୋଇଥିବା ବେଳେ ରାମ ନାମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। ସେହିପରି ପ୍ରତ୍ୟେକ ଗାଁରେ ରାମପୂଜା କରାଯାଇଥିବା, ପୁରାଣ ପାଠ ସହିତ ଭଜନ କୀର୍ତ୍ତନ ଆଦି କରାଯାଇଥିବା ଦେଖିବାକୁ ମିଳିଥିଲା ତଥା ଅନ୍ନଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରତି ଘରେ ବିଭିନ୍ନ ରଙ୍ଗୋଲି, ମୁରୁଜ ତଥା ଚାଉଳ ଗୁଣ୍ଡରେ ଝୋଟି ଆଙ୍କି କଳସ ସ୍ଥାପନ, ଦୀପ ପ୍ରଜ୍ୱଳନ ସହିତ ବାଣ ଫୁଟାଇ ଲୋକେ ଅଦିନିଆ ଦୀପାବଳିର ମଜା ନେଇଥିଲେ। ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କର ପତାକା ସବୁଠାରେ ଶୋଭା ପାଉଥିଲା ଓ ଛୋଟ ଛୋଟ ଶିଶୁମାନଙ୍କୁ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବେଶଭୂଷାରେ ଦେଖିବାକୁ ମିଳିଥିଲା। 500 ବର୍ଷ ପରେ ଭଗବାନଙ୍କର ଘର ବାହୁଡ଼ା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.